ମହାକୁମ୍ଭ ମେଳା ପାଇଁ ଖାଲି ହୋଇଗଲା ବ୍ୟାଙ୍କ ଆକାଉଣ୍ଟ। ପ୍ରୟାଗରାଜ ମହାକୁମ୍ଭ ମେଳା ଯୋଗୁଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାଫଳରେ ଖାଲି ହୋଇଯାଇଛି ବ୍ୟାଙ୍କ ଆକାଉଣ୍ଟ। ମହାକୁମ୍ଭକୁ ଯିବା ପାଇଁ ଲୋକମାନେ ବ୍ୟାଙ୍କ ଆକାଉଣ୍ଟରୁ ବହୁ ପରିମାଣର ଟଙ୍କା ଉଠାଇଥିଲେ, ଯାହାଫଳରେ ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ପାଖରେ ଋଣ ଦେବା ପାଇଁ ମଧ୍ୟ ଟଙ୍କା ନାହିଁ। ଏଭଳି ଅବସ୍ଥାକୁ ସୁଧାରିବା ପାଇଁ ବ୍ୟାଙ୍କିଂ କ୍ଷେତ୍ରରେ ପୁଞ୍ଜି ବୃଦ୍ଧି କରିବାକୁ ଆରବିଆଇକୁ ପଦକ୍ଷେପ ନେବାକୁ ପଡ଼ିବ ବୋଲି ରିପୋର୍ଟରୁ ପ୍ରକାଶ ପାଇଛି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ, ବ୍ୟାଙ୍କଗୁଡ଼ିକରେ ପୁଞ୍ଜି ପ୍ରବେଶ କରିବା ପାଇଁ ହେଲେ ଆରବିଆଇକୁ ନଗଦ ସଂରକ୍ଷଣ ଅନୁପାତରେ ହ୍ରାସ କରିବାକୁ ପଡ଼ିବ। 2025-26 ଆର୍ଥିକ ବର୍ଷରେ ସରକାରୀ ସିକ୍ୟୁରିଟିଜ୍ର ମାଲିକାନା ପରିବର୍ତ୍ତନ ନହେଲେ ଖୋଲା ବଜାର କାର୍ଯ୍ୟଗୁଡ଼ିକରେ ବ୍ୟବଧାନ ପ୍ରାୟ 1.7 ଲକ୍ଷ କୋଟି ଟଙ୍କା ହୋଇପାରେ। ତେବେ ମହାକୁମ୍ଭ ସମୟ ମଧ୍ୟରେ ଜମା ହୋଇଥିବା ଟଙ୍କା ତୁଳନାରେ ବ୍ୟାଙ୍କରୁ ଉଠାଇଥିବା ଟଙ୍କା ଅଧିକ ରହିଛି। ତେଣୁ ବ୍ୟାଙ୍କଗୁଡ଼ିକରେ ନିରନ୍ତର ନଗଦ ଅଭାବ ଦେଖାଦେଇଛି, ଯାହାଫଳରେ ଉଠାଯାଇଥିବା ଟଙ୍କାର ଏକ ବଡ଼ ଅଂଶ ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଫେରିପାରିନାହିଁ। ତେବେ ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଫେବୃଆରୀ ମାସରେ ହୋଇଥିବା ଏମ୍ପିସି ବୈଠକରେ ଆରବିଆଇ ସିଆର୍ଆର୍କୁ 0.50% ହ୍ରାସ କରାଇଥିଲା, ଯାହାଫଳରେ ବ୍ୟାଙ୍କିଂ ସିଷ୍ଟମକୁ 1 କୋଟି 10 ଲକ୍ଷ ଟଙ୍କାର ପୁଞ୍ଜି ଆସିପାରିଥିଲା। ଏହାପରେ ମଧ୍ୟ ସିଆର୍ଆର୍କୁ ଆହୁରି ହ୍ରାସ କରିବାକୁ ପଡ଼ିବ, ଯାହାଫଳରେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ବଫରରେ ରଖାଯାଇଥିବା ଟଙ୍କାକୁ ବ୍ୟବହାର କରିପାରିବେ। ତେବେ ମହାକୁମ୍ଭରେ 60 କୋଟିରୁ ଅଧିକ ଲୋକ ଯାଇଥିବା ବେଳେ ସମସ୍ତେ ଟଙ୍କା ଉଠାଇ ଖର୍ଚ୍ଚ କରିଛନ୍ତି, ଯାହାଫଳରେ ମହାକୁମ୍ଭ ମେଳା ଯୋଗୁଁ ବ୍ୟାଙ୍କରେ ଖାଲି ହୋଇଯାଇଛି କ୍ୟାସ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।